ଏପଟେ ଦେଖନ୍ତୁ, ମୋ ଝିଅ ତାର ମୁର୍ଜ ଫୁର୍ଜ ପକେଇକି ତାର ଛିନଛତ୍ର କରିଦେଲାଣି। ଭଲ ହେଇଛି। ଯାହା କଲର୍ ଥିଲାନି, ଯାହା ଦୁଇଟା କଲର୍ ଥିଲା ତାକୁ ପକେଇକି। ହେଇ ଛାଇରେ ବସିକି ପାଣି ପିଉଛି, ହସା ଫୁଟି ହେଲାନି ନା? ନା, ଭଲ ହେଇଛି, ଚଳିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ତ ଜାଣିଥିବେ, ଆଜି ଗୁରୁବାର ମାଣବସା ଲାଷ୍ଟ ପାଳି। ଆଉ ଆମେ ତ ରାତି 2ଟାରୁ ଉଠିଲୁଣି। ଉଠିକି ଗାଧୋଇ ପାଧେଇକି କାମ ସାରିକି ଆଉ ଚାଲିଛି ଝୁଣ୍ଟି ଚାଲିଛି। ମୋ ଝିଅ ଝୁଣ୍ଟି ପକାଉଛି, ଚାଲନ୍ତୁ ଦେଖିବା କେଉଁ ଭଳିଆ ସବୁ ପକାଉଛି। ଆଉ ମୋର ତ ସବୁ ପ୍ରସ୍ତୁତି ସରିଛି। ଖାଲି ମା ଯାଇଛନ୍ତି ଆରପଟକୁ, ଆସିଲେ ଆମେ ସେର ଥାପିବୁ। ଆଉ ଝିଅ, ଚାଲନ୍ତୁ ଦେଖିବା ଝିଅ କେଉଁ ଭଳିଆ ଝୁଣ୍ଟି ପକାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାର ଚାଲିଛି, ତାର ଚାଲିଛି, ଶୁଖି ନାହିଁ, ସେଗୁଡ଼ା ଶୁଖି ନାହିଁ। ଏ ବର୍ଷ ସରିବ ନା ତୋର? ସେଗୁଡ଼ା ଶୁଖି ନାହିଁ, ଏଗୁଡ଼ା ଶୁଖିଗଲାଣି। ଏଇ ତାର ସେଇ ମୁଣ୍ଡରୁ ପକେଇ ପକେଇ ଆସିଛି। ଆଉ ଏପଟଟା ମୁଁ ପକେଇଛି, ଏକ ସବୁ ମୁଁ ପକେଇଛି, ଆଉ ଏଟା ଆମ ମା ପକେଇଛନ୍ତି। ଆମେ ସବୁ ମିଶି ସିଝିକି ପକେଇଛୁ। ଆଉ
ତ ମୋ ମା ହେରିକା ଏବେ ଲାଗି ପଡ଼ିଲେ ସେର ବସେଇବାରେ। ଦେଖିପାରୁଥିବେ, ସକାଳୁ ସକାଳୁ ସବୁ କାମରେ ଲାଗି ପଡ଼ିଛନ୍ତି। ଦେଖୁଥିବେ, ମୋ ଜେଜେମା ତାର ଲାଗି ପଡ଼ିଛି ସେର ବସେଇବାରେ। ଆଉ ଦେଖ, ମୋ ବାଣ୍ଠି ବି ତାର ପଳେଇ ଆଇଲାଣି ସକାଳୁ ସକାଳୁ।
ମା, ଦେଖନି କେ ସାଇଜର ଦେମି।
ମୋ ଜେଜେମା, ମୋ ମା ଏଠି କଉଡ଼ି ମାପୁଛି।
ଏଇଟାର ଦି ଆଖିର ବସେ କଳା ନାଗୁ ଦେଇକି ଏଇ ରଙ୍ଗ ବସେଇବୁ। ଏଇଟାକୁ ଉପରକୁ ରଖିବୁ, ଗେଣ୍ଡୁଟାକୁ।
ଏଇ ରଙ୍ଗ?
ହଁ, ଗେଣ୍ଡୁଟାକୁ ଉପରକୁ ରଖିବୁ।
ଏଇ କଳା ଦେବି କେଇଠି?
କଳା ତା ଆଖିରୁ ଦଉନୁ। ହଁ, ସବୁ ଆଖିରେ ସେ ଦି ଆଖିରେ ଦେଇଦେ, ସେ ଦି ଆଖିରେ ଲାଗିଯାଉ, ଭୁଲିକି ଦେ।
ଆଖି କରାଗଲା ଲକ୍ଷ୍ମୀଙ୍କର।
ଆଖି ଆଉ ହେଟା ଲାଲିଆ କାହିଁକି ଦେଇଥିଲ?
ଦେ ଦେ।
ସିନ୍ଦୁର।
ସରିଯାଇଛି ନା?
ହେଟାର ଆଖି
କଉଡ଼ି ଚପି ଦେ, କଉଡ଼ି ଇଏ ଚପି ଦେ, କଳା ଦେଇକି ଭଲି କଳା ଦେ।
ଏପଟ ଝୁଡ଼ି, ଏପଟ ହାଣ୍ଡି।
କଞ୍ଚା।
ମୋ ନାନାକୁ କ୍ଷୀର ପିଇ ଦେଇକି ପାଣି ମିଶେଇ ନେଇକି ଦିନି ଆଇଛି। ଲୋ ମା, ନାନା କ୍ଷୀର ପିଇ ଦେଇ ପାଣି ମିଶେଇ ଦିନି ଆଇଛି, ମୁଁ ଦେଖିଛି ନିଜ ଆଖିର।
ଦେ।
ନା ନା, ଏଟା କାମ କର, ଆଣି ଆଇଛି ଭାଇ।
ସେଇ ପାଣି ଆଣ।
କାମ କର। ହୁଳୁ ହୁଳୁ ବଜାଉନୁ ଜେଜେମା।
ଦେ ଧାନ।
ଆମର ଶଙ୍ଖ ମାରିବୁ।
ଶଙ୍ଖ ମାର।
ଏଟାର କଳା ଦେଇଥିଲି ନା?
ହଁ, ଦିଟା ଯାକ ଦେଇଛି, ସବୁରେ ଦେଇଛି, ସବୁରେ ଦେଇଛି।
ଏପଟ ଫୁଲ, ଏପଟ ଦୁବ ପତ୍ର, ନା ନା, ଦୁବଘାସ, ଆଉ ଏପଟର ବରକୋଳି ପତ୍ର, ଏପଟର ଟଙ୍ଗା ଯିବ ଯେ ଧାନ ଭୋଗ ଏଠି ଅଛି, କ୍ଷୀର। ବର୍ତ୍ତମାନ ଏବେ ମୋ ମା ହୁଳହୁଳି ପକେଇକି ଧାନ ପକେଇଲା। ନା ନା, ଶଙ୍ଖଟା ମାନ।
ଏଇଠିକି ରଖ, ମୁଠେ ସାର ରହିବ।
ବରକୋଳି ପକେଇଛି, ଧାନ ଏ ଥପା ହେଲା।
ଦେ, ସାର ବସା, ସାର ବସା।
ଢେର ଘୁଞ୍ଚେଇ ଦେଇଛି।
ସୁବିଧା।
ଆମର ଧାନ ପୁରା ହେଲା।
ଧାନ ପୁରା।
ତାପରେ ଆରଟା ଦେ। କାନ୍ଦି ଦେ ନା, କାନ୍ଦି ଥାଉ। ପୁରା ଫୁଲ କରିଦେ। ବାସ୍।
ବାସ୍।
ସେର ଏଇଟା ଦେ।
ଥାଉ।
ଆଉ ଯାହା ଧାନ ତା ଇଏ ଫାଙ୍କା ଇଏ
ତା ଉପରେ ପୁରା ଦେ।
ସେ ପେଣ୍ଡା।
ଡାହାଣକୁ ବସେ ନା ବାଁକୁ ବସେ? ଡାହାଣକୁ ବସେ। ଏଇଟା ସିଧା କର, ଭଲ ସିଧା କର।
ଏଇ।
ଏବେ ଆମର ଓଢ଼ଣୀ ପକା ହେଲା।
ବାସ୍, କାନରେ ଫୁଲ ଦେ।
ବଡ଼ ବଡ଼ ଫୁଲ।
ଧରିକି ଦେ।
ଜେଜେମା, ଫୁଲ ଦେ, ବଡ଼ ବଡ଼ ଫୁଲ ଦେ।
ଉଡୁ ଉଡୁ, ମୁଁ ତାକୁ ଦିଏ, ଉଡୁ।
ଆମର ଚାରିପଟର ଫୁଲ ଦିଆ ଚାଲିଛି।
ଦୁବ ଆଣିଥିଲ ନା?
ଦୁବ ଏପଟ ବି ପକା ଚାଲିଛି।
ହଁ, ଦେ, ଦିଆ ହେଇଛି ତାପରେ।
ଦୁବ ଆହୁରି ଏଠି ଅଛି।
ଓହୋ, ମୁଁ ବସିବାନି, ଗୋଡ଼ ବିନ୍ଧୁଛି।
ମା, ସେଇ ବଡ଼ ଫୁଲ ଟିକେ ଖୋଲିଦିଅନି।
ଦେ ମତେ।
ବଡ଼ ଫୁଲ ଖୋଲିକି ଦେ। ଆଉ ଏଇ ଝୁଲା ସୂତା କିସ ହେଲା?
ଏଇ ପ୍ରଥମ ଥର ବସଉଛି, ଟିକେ ଭୟ ରହୁଛି।
କେନ୍ ଟିକେ ଭୁଲ ଭାଲ ରହିଯିବ କି?
ଦେ ଦେ ଦେ।
କ୍ଷମା କରିଦେବେ।
ସୂତା କେ ଖୋଲୁ।
ବାପ, ମାଣବସା ପାଇଁ ଇଏ।
ମାରୁଛୁ ନା ସୂତା କିସ କଲୁ ଆଣ।
ମାଳ ଗୁନ୍ଥୁଛି ବା ମୁଁ।
ତ ଆମର ଏବେ ଧୂପ ନାଗିଲା।
ନା ନା, ମାଳ କରିବା ପାଇଁ।
ସିଏ ବି ଉପରେ ଲାଗିଛି ମାଳ କରିବାରେ। ଆଉ ଗୋଟେ ଖାଲି ମାଳ ହବ। ଏଠି ଗୋଟେ ନାଗି ସାରିଛି।
ଝୁଣା
ଦିଟା ହବ, ହଉଛି ଗୋଟେ କଳସ।
ବଡ଼ ଗୋଟେ ନାନା କରୁଛି। ଜେଜେମା ଏପଟେ ନାଗିଗଲା ଭୋଗ ଛକେଇବାରେ। ମା ଏବେ ଲାଗିଛି ଝୁଣା ବୁଲେଇବାରେ। ଏବେ ଆମର ସବୁ ଶୋଇଲା, ସେର ସବୁ ଶୋଇଲା। ମା, ସରିଗଲା ନା?
ସରିଲା, ଭୋଗ ଦିଆହବ। ଭୋଗ ତିଆରି କରିକି ଭୋଗ ଦିଆହବ।
ସେଟା କେତେ ମିନିଟ୍? ଗୋଟେ ସେକେଣ୍ଡ। ଏବେ ସବୁ ସରିଗଲା। ତା ଅଟା ନା କିସ ପକେଇଥିଲ?
ଏଟା ଭୋଗ, କୁଣ୍ଡା ଭୋଗ।
କୁଣ୍ଡା ଭୋଗ।
ପଟା ସବୁ ଶୁଖା ହେଇନାହିଁ, ଚୁନା ମୁନା କଟାଯିବ।
ମୋ ମା ଏବେ ଚାରିପଟରେ ସବୁ ସିନ୍ଦୁର ଦବା ଲାଗିଛି ପେଣ୍ଡାରେ।
ସେ ବଲଟା।
ଚାଉଳରେ ବି ଏଠି ଦିଆହେଲା। ଆମ ସାଇକେଲ କି ସବୁ ପୂଜା।
ସାଇକେଲରେ।
ଗାଧେ ନାହିଁ କଣ? ସାଇକେଲଟା ଗାଧେ ନାହିଁ। ଏବେ ଆମର ଭୋଗ ଦିଆ ଚାଲିଛି।
ମା ଏବେ ଲାଗି ପଡ଼ିଲା ଭୋଗ ଦେଇ ସାରିକି ଯିବା ଯିବାରେ। ମୁଁ ଶଙ୍ଖ ମାରି ପାରୁନି। ଇସ୍, କି ଧୂଆଁ!
ଏଇଟା ହଉନି କାବେ?
ଝୁଣା ଇଏଟା କିସ ହେଲା? ଉଠୁନି।
କେତେ ଥର ଝୁଣା ଦେଲଣି?
ଝୁଣାକୁ ମୁଁ ପୁରା ଝୁଣ୍ଟି ଦେଇକି ରଖିନି ଅବସ୍ଥା।
ଦେଲଣି, ଝୁଣା ଚଳୁନି।
ସେ ଯୋଉ ମୋଟା ଝୁଣାଟା ଆଗରେ ପକେଇ ଦେଇକି ଆସୁନା।
ଉଁ।
ଫାଇନାଲି ସବୁ ପୂଜା ପାଠ ସରିଗଲା। ଯାହା ଯେତିକି ଜାଣିଛି ସେତିକି କରିଛି।
ଆଉ ପଚାରି ଉଚରିକି ବି ଅଧା କରିଦେଇଛେ।
ହଁ, ପଚାରି ଉଚାରିକି ହେଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ନୂଆ କରୁଛି ନା, ସେଥିପାଇଁ ପଚାରିକି ବହୁତ ଲୋକଙ୍କୁ ପଚାରିକି ବି କରିଛି। ମାଆଙ୍କର ବି କିଛି ମନେ ନାହିଁ ଅଧେ। ଆଉ ଯାହା ଯେତିକି ଜାଣିଛି କରିଛି, ଯେଉଁଠି ଭୁଲ ଥିବ ମା ମୋତେ କ୍ଷମା କରିଦେବେ।
ଆର ପାଳି ବେଳକୁ ଭଲ ରୋଗ ହେଉଛି, ମନେ ରଖିକି କରିବା।
ହଁ, ଆଉ ଏଠି ବି ମହାପ୍ରଭୁ ତାଙ୍କ ପୂଜା ସରିଛି। ଦେଖନ୍ତୁ କେତେ ଦିନ ହେଇଗଲାଣି, ଏତେ ଦିନ ହେଇଗଲାଣି,